ମୁଁ ଆଜି ଆକ୍ଚୁଆଲି ରବୋ ସେଫ୍ ରେଷ୍ଟୁରାଣ୍ଟକୁ ଆସିଛି ଲଞ୍ଚ ପାଇଁ। ଚାଲନ୍ତୁ ଦେଖିବା ଭିତରେ କ'ଣ କେମିତି ଅଛି, କ'ଣ ହେଉଛି। ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ପାୟଲ, welcome to my YouTube channel DK Payal ଖାଣ୍ଟି ଓଡ଼ିଆ। ମୁଁ ଆକ୍ଚୁଆଲି ଆଜି ମୁଁ ରବୋ ସେଫ୍ ଲଞ୍ଚ ପାଇଁ ଆସିଛି। ଚାଲନ୍ତୁ ଦେଖିବା କ'ଣ କେମିତି ଅଛି। ଆପଣମାନଙ୍କୁ ବି ନିଶ୍ଚିତ ଭାବରେ ଦେଖିବା ପାଇଁ ଚାହିଁବି। ଚାଲନ୍ତୁ ତାହେଲେ ଦେଖିବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଦୁଇଟା ଯେଉଁ ରୋବୋ ଅଛନ୍ତି, ଏମାନେ ହିଁ ସର୍ଭ କରିବେ। କେମିତି ଲାଗୁଛି ନିଶ୍ଚିତ ଭାବରେ ଜଣେଇବେ। ମୁଁ ବ୍ୟାକ୍ କ୍ୟାମେରା କରିକି ବି ଆପଣଙ୍କୁ ଦେଖେଇ ଦେଉଛି ପୁରା ରେଷ୍ଟୁରାଣ୍ଟର ଲୁକ୍ କେମିତି ଆସୁଛି। ବହୁତ ହି ସୁନ୍ଦର ହେଇଛି।
Hello sir, good afternoon. ଆପଣ କେମିତି ଅଛନ୍ତି?
ହଁ।
ଦେଖନ୍ତୁ ରୋବୋଟ ଆସିକି କେମିତି ସର୍ଭ କରୁଛି। ଆପଣମାନେ ବି ନିଶ୍ଚିତ ଭାବରେ ଆସନ୍ତୁ। ଆକ୍ଚୁଆଲି ବହୁତ ସୁନ୍ଦର ଲାଗୁଛି, ବହୁତ ଭଲ ଲାଗୁଛି। ଦେଖନ୍ତୁ, ଏଇଠି ମା ଆଉ ପ୍ରିନ୍ସି ବସିକି ତାଙ୍କର ଆଇସ୍କ୍ରିମ୍ ଖାଉଛନ୍ତି। ଆକ୍ଚୁଆଲି ମା ନନଭେଜ୍ କିଛି ଖାଆନ୍ତିନି, ସେ ନନଭେଜ୍ ରେଷ୍ଟୁରାଣ୍ଟରେ ହିଁ ଟୋଟାଲି ଖାଆନ୍ତିନି, ସେଇଥିପାଇଁ ଜଷ୍ଟ ଖାଲି ଆଇସ୍କ୍ରିମ୍ ହିଁ ଖାଉଛନ୍ତି। ଆସନ୍ତୁ ଫ୍ରେଣ୍ଡସ୍, ଆମେ ଟିକେ ରବୋ ସେଫ୍ର ମ୍ୟାନେଜରଙ୍କ ସାଙ୍ଗରେ ଟିକେ କଥା ହେଇଯିବା।
ହ୍ୟାଲୋ।
ସାର୍ ନମସ୍କାର।
ନମସ୍କାର।
ସାର୍, ଏଇଟା କେତେ ଦିନ ହେଲାଣି ଓପନିଂ ହେଇଛି?
ଏଇଟା 1.5 ଇୟର୍ ହେଲା ଓପେନ୍ ହେଲାଣି। ତ ରିଭ୍ୟୁ କାଫି ଭଲ ଅଛି। ନୂଆ ପ୍ରୋଜେକ୍ଟ ଅଛି, ମେକ୍ ଇନ୍ ଇଣ୍ଡିଆର ରୋବୋଟ ଅଛନ୍ତି। ତାର ବନେଇଛନ୍ତି ଜଣେ ଆମ ଇଣ୍ଡିଆର ହିଁ ଜଣେ ଅଛନ୍ତି, ରାଜସ୍ଥାନର ଭୁବନେଶ ମିଶ୍ରା ବୋଲି। ତ କାଫି ଭଲ ରେସ୍ପନ୍ସ ଅଛି।
ଖାଇବା ବି ଏଠି ବହୁତ ଟେଷ୍ଟି ଅଛି। ଆପଣମାନେ ନିଶ୍ଚିତ ଭାବରେ ଆସନ୍ତୁ। ସାର୍, ଆର ପର୍ଟିକୁଲାର ଆଡ୍ରେସଟା ଭୁବନେଶ୍ୱର କେଉଁ ପ୍ଲେସ୍ରେ ଏଇଟା ଅଛି?
ଏଇଟା ଡିଏଲ୍ଏଫ୍ ସାଇବର ସିଟି ଭୁବନେଶ୍ୱର ମାରିଲେ ଲୋକେସନ୍ ଗୁଗଲରେ ବି ଆସିଯିବ। ଡିଏଲ୍ଏଫ୍ ସାଇବର ସିଟି ଭୁବନେଶ୍ୱର, ଡିଏଲ୍ଏଫ୍ ଭିତରେ ଏଇଟା ବ୍ୟାକ୍ ସାଇଡ଼୍ରେ ଅଛି। ନେକ୍ସା ସୋରୁମ୍ ଅପୋଜିଟ୍, ନେକ୍ସା ସୋରୁମ୍ ବ୍ୟାକ୍ ସାଇଡ଼୍ରେ ଅଛି।
ଆଚ୍ଛା, thank you sir.
Thank you, thank you so much.
ଆପଣମାନେ ଏଠି ନିଶ୍ଚିତ ଭାବରେ ଆସନ୍ତୁ। ମୋତେ ଆସିକି ବହୁତ ଭଲ ଲାଗିଲା। ଆପଣମାନଙ୍କୁ ବି ଆଶା କରୁଛି ନିଶ୍ଚିତ ଭାବରେ ଭଲ ଲାଗିବ। Thank you.
Thank you, thank you.